ଚଳିତ ମାସ ଡିସେମ୍ବର 20, 21, 22 ତାରିଖରେ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ ଜୟଦେବ ଗୌରବ ସମ୍ମାନ 2023 ଅନୁଷ୍ଠିତ ହେବାକୁ ଯାଉଛି। ବାଲିପାଟଣା ସ୍ଥିତ ଗୋରୁହାଟ ପଡ଼ିଆରେ ଏହି କାର୍ଯ୍ୟକ୍ରମ କରାଯିବ। ଜୟଦେବ ଅଞ୍ଚଳର ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବ। ବଲିଉଡ, ଅଲିଉଡର ନାମୀଦାମୀ କଳାକାରମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ଆଜି ଏକ ପ୍ରଚାର ରଥର ଶୁଭାରମ୍ଭ କରିଛନ୍ତି ଟ୍ରଷ୍ଟର ମୁଖ୍ୟ ସତ୍ୟପ୍ରିୟ ବେହେରା। ବାଲିପାଟଣା ନିକଟସ୍ଥ ଗିରିଙ୍ଗେଶ୍ୱରୀ ପୀଠଠାରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ରଥ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିକ୍ରମା କରି କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ସୂଚନା ଦେବା ସହିତ ପ୍ରଚାର କରାଇବ। ଏହି ରଥ ଶୁଭାରମ୍ଭ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ସମିତି ସଭ୍ୟ ଭାବଗ୍ରାହୀ ଗୋଛାୟତ, ଟ୍ରଷ୍ଟର ଡାଇରେକ୍ଟର ରୁଦ୍ରପ୍ରସାଦ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ଆମର ଗୌରବର ଯେଉଁ ଜୟଦେବ ଗୌରବ ସମ୍ମାନ 2023 ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଥିଲା, ଗାଡ଼ି ଆଜି ଆମର ଜୟଦେବ ପ୍ରଚାର ଗାଡ଼ି, ଆଜି ସମସ୍ତ ଜୟଦେବର ମା ମାଉସୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯୁବସାଥୀମାନେ ଅଛନ୍ତି। ଏହି ଜୟଦେବ ଗୌରବ ରଥକୁ ଆଜି ସାରା ଆମ ନିର୍ବାଚନ ମଣ୍ଡଳୀରେ ବୁଲିବା ପାଇଁ ଅନୁମତି ଦେଲେ ଏବଂ ଆଜି ରଥ ଆମର ବାହାରିଛି। 20 ତାରିଖ ଦିନ ଆସିକି ରଥ ପହଞ୍ଚିବ। 21, 22 ଆମ 2 ଦିନ ଯେଉଁ ପ୍ରୋଗ୍ରାମ୍ ହୋଇଛି, ସେ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ସମସ୍ତ ଜୟଦେବବାସୀଙ୍କୁ, ଗୁରୁଜନ ମଣ୍ଡଳୀ ଏବଂ ମା ଭଉଣୀ ମାନଙ୍କୁ ମୋର ବିନମ୍ର ନିବେଦନ, ସମସ୍ତେ ସହଯୋଗ କରନ୍ତୁ।
ଏଇଟା ଗୋଟେ ପ୍ରଥମ ଥର କି ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ
ଉଦ୍ଦେଶ୍ୟ କିଛି ନାହିଁ। ପ୍ରଥମ ଥର ହେଉଛି ଜୟଦେବ ମାଟିରେ, ଏ ମାଟିରେ କିଛି ହେଇନଥିଲା, ଏଭଳି କାର୍ଯ୍ୟକ୍ରମ ହେଉଛି। ସମସ୍ତ ଜୟଦେବବାସୀଙ୍କ ଗୁରୁଜନ ମାନେ ଏବଂ ମା ଭଉଣୀମାନଙ୍କୁ ଅନୁରୋଧ, ଏଇ ସଫଳ କରନ୍ତୁ ଏଇ ଜୟଦେବ ସମ୍ମାନକୁ। ଆମ ଜୟଦେବ ମାଟିକି ବଞ୍ଚେଇ ରଖିବା ଏବଂ ଜୟ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।